ଫାଇନାଲି ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର 46 ବର୍ଷ ପରେ ପୁଣି ଥରେ ଖୋଲାଯାଉଛି। ଏହା ପୂର୍ବରୁ ବର୍ଷ 1978ରେ ରତ୍ନଭଣ୍ଡାରକୁ ଗଣନା କରାଯାଇଥିଲା। ଏହା ବ୍ୟତୀତ ଡିସେମ୍ବର 1982 ଏବଂ ଜୁଲାଇ 1985ରେ ବି ରତ୍ନଭଣ୍ଡାରକୁ ଖୋଲା ଯାଇଥିଲା। କିନ୍ତୁ କିଛି ଜଗନ୍ନାଥଙ୍କ ଆବଶ୍ୟକ କିଛି ଗହଣା କାଢିବା ପାଇଁ ଆଉ ରତ୍ନଭଣ୍ଡାରକୁ ମରାମତି କରିବା ପାଇଁ ନିୟମ ଆଉ ପ୍ରଥା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତିକି ବି ଗହଣା ଚଢାଯାଇଛି, ସେ ସବୁ ଗହଣାକୁ ରତ୍ନଭଣ୍ଡାରରେ ରଖାଯାଏ। ପୂର୍ବରୁ ହିଁ ରାଜା ମହାରାଜାଙ୍କର ଦାନ ଆଉ ଦେଶ ବିଦେଶର ଶ୍ରଦ୍ଧାଳୁ ଚଢାଇଥିବା ସୁନା ରୂପା ଭରା ଏହି ଖଜାନା ବହୁତ ସମୃଦ୍ଧ ଅଟେ। ରତ୍ନ ଭଣ୍ଡାର ପୁରୀ ମନ୍ଦିରର ଉତ୍ତର ଦିଗରେ ରହିଛି। ରତ୍ନ ଭଣ୍ଡାର ଦୁଇଟି ଚେମ୍ବର ରହିଛି। ଗୋଟିଏ ହେଉଛି ଭିତର ଭଣ୍ଡାର ଆଉ ଗୋଟିଏ ବାହାର ଭଣ୍ଡାର। ଭିତର ଭଣ୍ଡାରରେ ସବୁଠାରୁ ମୂଲ୍ୟବାନ ଅଳଙ୍କାର ରଖାଯାଏ। ବାହାର ଭଣ୍ଡାରରେ ସେହି ଅଳଙ୍କାର ଗୁଡ଼ିକ ରଖାଯାଇଥାଏ, ଯୋଉ ଅଳଙ୍କାର ଗୁଡ଼ିକ ରଥଯାତ୍ରା ଏବଂ ବାକି ଦିନରେ ମହାପ୍ରଭୁ ମହତ୍ୱପୂର୍ଣ୍ଣ ଅବସରରେ ଆବଶ୍ୟକ କରାଯାଇଥାଏ। ଏଥର ଯେତେବେଳେ ରତ୍ନ ଭଣ୍ଡାରକୁ ଖୋଲାଗଲା, ଭିତର ରତ୍ନ ଭଣ୍ଡାର ସବୁ ଗହଣା ଗୁଡ଼ିକ ସ୍ଥାନାନ୍ତରିତ କରି ସେହି ରତ୍ନ ଭଣ୍ଡାରକୁ ମରାମତି କରାଯିବ। ବର୍ଷ 1978ରେ 13 ମେରେ ରତ୍ନ ଭଣ୍ଡାର ଦୁଆରକୁ ଖୋଲାଯାଇଥିଲା। ପୁରା ପ୍ରକ୍ରିୟା 17 ଦିନ ପର୍ଯ୍ୟନ୍ତ ଚାଲିଥିଲା, ତଥାପି ପୁରା ହୋଇପାରିନଥିଲା। ଗଣତି ପାଇଁ ବାହାର ତିରୁପତି ମନ୍ଦିର ସମେତ ବାହାର ଡକାଯାଇଥିବା ଅଳଙ୍କାର ବିଶେଷଜ୍ଞକୁ ବି ରତ୍ନ ଭଣ୍ଡାରରେ ରଖାଯାଇଥିବା ଢେର ସାରା ଅଳଙ୍କାରକୁ ଠିକ ସେ ଆକଳନ କରିପାରିନଥିଲେ। ଏଥର ଏହି ପ୍ରକ୍ରିୟାରେ କେତେ ସମୟ ଲାଗିବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ଷ 1978ରେ ଯେତେବେଳେ ରତ୍ନ ଭଣ୍ଡାରକୁ ଖୋଲାଯାଇଥିଲା, ସେହି ସମୟରେ 747 ପ୍ରକାର ଅଳଙ୍କାର ରହିଥିଲା, ଯେଉଁଥିରେ 12,838 ତୋଲା ସୁନା ଗହଣା, 22,153 ତୋଲା ଚାନ୍ଦିର ଅଳଙ୍କାର ସମେତ ବହୁତ ସାରା ହୀରା ଏବଂ ବହୁତ ସାରା ମୂଲ୍ୟବାନ ଅଳଙ୍କାର ମିଳିଥିଲା। ଏହି ବହୁମୂଲ୍ୟ ଅଳଙ୍କାରକୁ ଲୁଟିବା ପାଇଁ 15 ଏବଂ 18 ଶତାବ୍ଦୀ ମଧ୍ୟରେ ମନ୍ଦିର ଉପରେ କମ ସେ କମ 15 ଥର ବାହାରି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ବହୁମୂଲ୍ୟ ଅଳଙ୍କାର ବି ଲୁଟା ଯାଇଥିଲା। ଏହାପରେ ବି ମଧ୍ୟ ରତ୍ନ ଭଣ୍ଡାରର ଜଟିଳ ସୁରକ୍ଷା ପାଇଁ ଢେର ସାରା ହୀରା ଏବଂ ଢେର ସାରା ଅଳଙ୍କାର ସୁରକ୍ଷିତ ରହିଥିଲା। ବର୍ଷ 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ କଥା ଉଠିଥିଲା। କିନ୍ତୁ ଏଥିରେ ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକୁ ଗଣିବା ପାଇଁ ନୁହେଁ, ରତ୍ନ ଭଣ୍ଡାରକୁ ମରାମତି କରିବା ପାଇଁ କଥା ଉଠିଥିଲା। ଏଏସଆଇ 2018ରେ ସ୍ପଷ୍ଟ କରିଥିଲା କି ରତ୍ନ ଭଣ୍ଡାରର ସ୍ଥିତି ବହୁତ ଖରାପ। କୋଉ ଜାଗାରେ ପାଣି ବାହାରୁଛି ତ କାନ୍ଥ ଉପରେ ଫାଟ ଦେଖାଯାଉଛି। ଏଥିପାଇଁ ଏହାକୁ ମରାମତି କରିବା ପାଇଁ ବହୁତ ଜରୁରୀ ଅଟେ, ନହେଲେ ରତ୍ନ ଭଣ୍ଡାର କୌଣସି ସମୟରେ ଧସଡ଼ି ଯାଇପାରେ। ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶରେ 2018ରେ ରାଜ୍ୟ ସରକାର ରତ୍ନ ଭଣ୍ଡାର ଇନକ୍ୱାରି କରିବା ପାଇଁ ଗୋଟିଏ ଟିମ୍ ବନାଇଥିଲେ, କିନ୍ତୁ କମିଟି ଭିତରକୁ ଯାଇପାରି ନଥିଲେ। ଯୋଉ ଚାବି ସହିତ ଟିମ୍ ଭିତରକୁ ଯାଇଥିଲେ, ସେଥିରେ ଭିତରେ ଥିବା ରତ୍ନ ଭଣ୍ଡାର ଖୋଲିଲା ନାହିଁ। ଆଉ କମିଟି ବାହାରରୁ ହିଁ ଟର୍ଚ୍ଚ ଲାଇଟ ସାହାଯ୍ୟରେ ରତ୍ନ ଭଣ୍ଡାର ଢାଞ୍ଚାର ଇନକ୍ୱାରି କରିଥିଲେ। ପଛ ମାର୍ଚ୍ଚ ମାସ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସୁପ୍ରିମକୋର୍ଟର ପୂର୍ବ ନ୍ୟାୟାଧୀନ ଜଷ୍ଟିସ ଅରିଜିତ ପାସିଆନ ଅଧ୍ୟକ୍ଷତାରେ ଗୋଟିଏ କମିଟି ବନାଇଲେ। ଏମାନେ ରତ୍ନ ଭଣ୍ଡାରର ମରାମତି ସହିତ ସେଥିରେ ରଖାଯାଇଥିବା ଅଳଙ୍କାର ଗୁଡ଼ିକ ଗଣତି କରିବା ପାଇଁ କମିଟି ବନାଇଥିଲେ। କିନ୍ତୁ ଇଲେକ୍ସନ ପରେ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱ ସରକାରରେ ପୁରୁଣା ସରକାରଙ୍କ କମିଟିକୁ ଭାଙ୍ଗି ଜଷ୍ଟିସ ରଥଙ୍କ ଅଧ୍ୟକ୍ଷତାରେ ଗୋଟିଏ ନୂଆ କମିଟି ବନାଇଲେ। କିଛି ଦିନ ପୂର୍ବରୁ ରାଜ୍ୟରେ ବିଧାନସଭା ଇଲେକ୍ସନରେ ରତ୍ନ ଭଣ୍ଡାରର ହଜିଯାଇଥିବା ଚାବି ଗୋଟିଏ ପ୍ରମୁଖ ମୁଦ୍ଦା ଥିଲା। ଆଉ ଇଲେକ୍ସନରେ ପ୍ରମିସ କରାଯାଇଥିବା ଅନୁସାରେ ବିଜେପି ସରକାର ରତ୍ନ ଭଣ୍ଡାରକୁ ଖୋଲିଦେଲେ। କିନ୍ତୁ ଏହା ଦେଖିବାର ଅଛି କି 1978ରେ ଇନଭେଣ୍ଟ୍ରି କରାଯାଇଥିଲା, ସେଥିରେ ଯୋଉ ଅଳଙ୍କାର ଗୁଡ଼ିକ ଥିଲା, ସେଟା ଏବେ ବି ସୁରକ୍ଷିତ ଅଛି କି ନାହିଁ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଏଏସଆଇ ର ଫୁଲ ଫର୍ମ କଣ? ଜୟ ହିନ୍ଦ, ଜୟ।